ହ୍ୟାଲୋ ପିଲାମାନେ, welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଚତୁର୍ଥ ଅଧ୍ୟାୟ ପଢ଼ିବା, ଭାସି ଯା ଆମର କାଗଜ ଡଙ୍ଗା। ତ ଡେରି ନକରି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାସି ଯା ଆମର କାଗଜ ଡଙ୍ଗା। ପିଲାମାନେ, କହିଲ ଦେଖି, ଆମେ କେତେବେଳେ ଡଙ୍ଗା ଭସାଇଥାଉ? ଯେତେବେଳେ ଆମ ଗାଁ ଦାଣ୍ଡରେ ବର୍ଷା ବହୁତ ଜୋରରେ ହୋଇଥାଏ ଆଉ ପାଣି ବହୁତ ସୁଅରେ ଚାଲିଥାଏ, ଆମେ ଯେତେବେଳେ ଖୁସିରେ ଡଙ୍ଗା ଭସାଇଥାଉ। ଭସାଇଥାଉ ନା ନାହିଁ? ତ ଚାଲ ଏବେ ପଢ଼ିବା ସେ ଜଣେ ପିଲାଟିଏ କେମିତି ତା'ର ଡଙ୍ଗାକୁ କହୁଛି, ଭାସି ଯା ଆମର କାଗଜ ଡଙ୍ଗା। ଚାଲ ପଢ଼ିବା ଏ ପଦ୍ୟଟିକୁ। ପବନ ବହୁଛି ଝିପି ଝିପି ମେଘ ବରଷଇ। ପବନ ବହୁଛି, ମେଘ ପବନ ହେଲେ ତ ପବନ ବହିବ। ଝିପି ଝିପି ମେଘ ମଧ୍ୟ ହେଉଛି। ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ବିଜୁଳି ମଧ୍ୟ ଚମକୁଛି, ଘଡ଼ଘଡ଼ି ମଧ୍ୟ ମାରୁଛି। ଆମେ ଜାଣିଛେ ବିଜୁଳି ମାରିଲେ ଘଡ଼ଘଡ଼ି ମାରେ। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି। କେତେ ମଜା ଲାଗେ ଆମ ଓଳିରୁ, ମାନେ ଆମ ଯେଉଁ ଘର ଚାଳ ହୋଇଥାଉ କି ଛାତ ହୋଇଥାଉ, ସେ ଓଳିରୁ ଯେତେବେଳେ ଆମର ବରଷାଟି ଝଡ଼ିକି ପଡ଼େ, କେତେ ଖୁସି ଲାଗିଥାଏ। ଫୁଟି ଭାସିଥାଏ ପାଣିରେ ଫୋଟକା ଅସୁମାରୀ। ଦେଖିଛ ପିଲାମାନେ, ଆମର ଯେତେବେଳେ ବର୍ଷା ହେଇଥାଏ, ଯେତେବେଳେ ଆମର ଓଳି ତଳୁ ପାଣି ତଳକୁ ପଡ଼ିଥାଏ, ସେତେବେଳେ ଗୋଟେ ଗୋଟେ ଫୋଟକା ଭଳିଆ ସୃଷ୍ଟି ହେଇଥାଏ ଆମ ପାଣିରେ। ଦେଖ, ଏଠି ଚିତ୍ର ମଧ୍ୟ ମୁଁ ଦେଖେଇଛି କେମିତି ଆମର ଫୋଟକା ହେଇଥାଏ। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା। ପିଲାଟି ଏଠି ଡଙ୍ଗା ଭସେଇକି କହିଛି, ଭାସି ଯା ମୋ ଡଙ୍ଗା। ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ସେଠି କହିଛି ମଧ୍ୟ, ସେ ଡଙ୍ଗାକୁ କହୁଛି, ତୁ ଡରିବୁ ନାହିଁ, ଏଇ ଯେଉଁ ମେଘ ପବନ ହେଉଛି, ଆକାଶକୁ ଦେଖିକି ତୁ ଡରିବୁନି। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି। ତୁ ଝୁଲି ଝୁଲିକି ଦୂରକୁ ଦୂରକୁ ଯା ହେରି। ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ଡଙ୍ଗାରେ ତତେ ମୁଁ ବିଦାୟ ଦେଉଛି ଏଠିକି, ହସି ହସିକି ମୁଁ ତତେ ବିଦାୟ ଦେଉଛି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ। କାର୍ତ୍ତିକ ମାସରେ ବୋଇତକୁ ନେଇ ଯେତେବେଳେ ଆମର ଦରିଆରେ, ମାନେ ସମୁଦ୍ରରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ପିଲାମାନେ, ତମେ ତ ତପୋଇ ଗପ ନିଶ୍ଚୟ ଶୁଣିଥିବ। ତ ସେଥିରେ ତା ତପୋଇର ଭାଇମାନେ କେମିତି ସମୁଦ୍ରରେ ବାଣିଜ୍ୟ କରିବାକୁ କିପରି ଯାଉଥିଲେ ଦୂର ଦେଶକୁ, ତ ସେଠି ଏଠି କହିଛି, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର। ଝଡ଼ ଆଉ ତୋଫାନକୁ ତାଙ୍କର ଟିକେ ହେଲେ ବି ଡର ନଥିଲା। ସେ ଡରି ନ ଡରିକି ସେ କେମିତି ବାଣିଜ୍ୟ କରିବାକୁ ଦୂର ଦେଶକୁ ଯାଉଥିଲେ। ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ସେ ଆଷାଢ଼ ମାସରେ କାରବାର ସବୁ ସାରିକି ଫେରି ଆସୁଥିଲେ। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି। ଯେତେବେଳେ ଫେରୁଥିଲେ, ସେ ବୋଇତରେ ତାଙ୍କର ଧନ ଆଉ ଦୌଲତକୁ ଧରିକି ଆସୁଥିଲେ। ଯେହେତୁ ସେ ବାଣିଜ୍ୟ କରିଥିବେ, ତ ସେଥିରେ ତାଙ୍କର କାରବାରରେ ଲାଭ ହୋଇଥିବ, ତ ତାକୁ ଧରିକି ସେ ଫେରୁଥିଲେ। ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ସେମାନେ ମିଳିମିଶିକି ଦରିଆ ପାରିରୁ, ମାନେ ସମୁଦ୍ରରୁ ଫେରି ଆସୁଥିଲେ। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ବୋଇତ କୂଳରେ ଶୁଭ ନାରିକେଳ, ଆମର ନାରିକେଳ ମାନେ ନଡ଼ିଆ, ନଡ଼ିଆ ଜଳ ଢାଳିକି ସେମାନେ ଝିଅ ବୋହୂମାନେ ମିଶିକି ତାଙ୍କୁ ଦୀପ ଜାଳିକି ବନ୍ଦେଇକି ତାଙ୍କୁ ଘରକୁ ପୁଣି ପାଛୋଟି ଆଣୁଥିଲେ। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳ। ସେ କାଳ ଏବେ ଯାଇଛି, ଏବେ ନୂଆ ବେଳା ଆସିଛି। ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଆମ ପାରାଦୀପ ଯେଉଁ ବନ୍ଦର ରହୁଛି, ସେଠି ଭେଳା ଭେଳା ଜାହାଜ ଆସିକି ଏବେ ଲାଗୁଛି। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି। ମୋ କଥା ଶୁଣିକି ତୁ ଅଟକି ଗଲୁ କି? ସେ ଯେଉଁ ପିଲାଟି ଡଙ୍ଗା ଭସାଉଥିଲା, ତା ଡଙ୍ଗାକୁ ଏସବୁ କହୁଛି। ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ମୁଁ ତତେ ହସି ହସିକି ବିଦାୟ ଦେଉଛି, ତୁ ଆଗକୁ ଆଗକୁ ଯା ମାଡ଼ି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ। ତୋତେ ଏଇ ହାତରେ ମୁଁ ତୋତେ ତିଆରି କରିଛି କେତେ ଭରସାରେ। ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ତ ଏଇ ବରଷାରେ ତୋ ସହିତ ମଧ୍ୟ ମୁଁ କେତେ ଖେଳିଛି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା। ମୋ କାଗଜ ଡଙ୍ଗା ତୁ ଭାସିଯା। ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ତୁ ଯେତେବେଳେ ବାଟରେ ଯିବୁ, ଅନ୍ୟ ପିଲାମାନେ ବି କେତେ ଡଙ୍ଗା ଭସେଇଥିବେ, ତ ନୂଆ ନୂଆ ସାଥୀମାନଙ୍କୁ ମଧ୍ୟ ଭେଟୁଥା ବୋଲି ସେଠି କହିଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.